ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାନବ ସଭ୍ୟତା ଓ ସୂର୍ଯ୍ୟପରାଗ। କେବେଠାରୁ ସୂର୍ଯ୍ୟପରାଗ ନେଇ ରହିଛି ତଥ୍ୟ, ଜାଣି ରଖନ୍ତୁ। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ। 1300 ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ଲାଗୁଛି ସୂର୍ଯ୍ୟପରାଗ। ନାସାର ସୂଚନା ଅନୁଯାୟୀ 5000 ବର୍ଷ ପୂର୍ବେ ମଣିଷ ସୂର୍ଯ୍ୟପରାଗ ବିଷୟରେ ପ୍ରଥମେ ଜାଣିବାକୁ ପାଇଥିଲା। ଆଇର୍ଲାଣ୍ଡରେ 3500 ବର୍ଷ ପୂର୍ବେ 30 ନଭେମ୍ବରରେ ଲାଗିଥିବା ପରାଗ ସମ୍ପର୍କରେ ତଥ୍ୟ ମିଳେ। 3500 ବର୍ଷ ପୂର୍ବେ ସୂର୍ଯ୍ୟପରାଗ ନେଇ ରହିଛି ଐତିହାସିକ ପଥର। 4158 ବର୍ଷ ପୂର୍ବେ ଚୀନ ରାଜା ଚୁଙ୍କାଙ୍ଗ ନିଜର ଦରବାରରେ ସୂର୍ଯ୍ୟପରାଗ ଉପରେ ଗବେଷଣା କରିବା ପାଇଁ ଦୁଇ ଗବେଷକଙ୍କୁ ନିଯୁକ୍ତ କରିଥିଲେ। ଦୁଇ ଗବେଷକ ସୂର୍ଯ୍ୟଙ୍କୁ ଲାଗୁଥିବା ଗ୍ରହଣ ବିଷୟରେ ତଥ୍ୟ ଯୋଗାଇ ନପାରିବାରୁ ରାଜା ଚୁଙ୍କାଙ୍ଗ ଦୁହିଁଙ୍କ ମୁଣ୍ଡ କାଟ କରିଥିଲେ। ବେବିଲୋନ୍ ସଭ୍ୟତାର ସୂର୍ଯ୍ୟପରାଗ ନେଇ ମଧ୍ୟ ତଥ୍ୟ ରହିଛି। 3400 ବର୍ଷ ପୂର୍ବେ ପରାଗ ହୋଇଥିବା ନେଇ ପଥରରେ ଖୋଦିତ ହୋଇ ରହିଛି ତଥ୍ୟ। ପ୍ରାଚୀନ ୟୁନାନ ସଭ୍ୟତାରେ ବି ସୂର୍ଯ୍ୟପରାଗ ନେଇ ପ୍ରମାଣ ରହିଛି। 4000 ବର୍ଷ ପୂର୍ବେ 6 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ନେଇ ୟୁନାନୀ କବି ଆକ୍ରି ଲୋଚୁସ୍ ନିଜର କବିତାରେ ଉଲ୍ଲେଖ କରିଛନ୍ତି। କବି ଆକ୍ରି ବୋଚୁସ୍ ଲେଖିଥିଲେ, ସୂର୍ଯ୍ୟକୁ ଲୁଚାଉଛି କିଏ, ଯାହାକୁ ଡରୁଛି ମାନବ ସମାଜ। ଆମେରିକା ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ ମଧ୍ୟ ସୂର୍ଯ୍ୟପରାଗ ନେଇ ପୂର୍ବାନୁମାନ କରିଥିଲେ। ମହାକାଶୀୟ ଶକ୍ତି ଉପରେ ତାଙ୍କର ଅନେକ ଅଭିଜ୍ଞତା ଥିବା ନେଇ କହିଥିଲେ। 1504 ମସିହାରେ ତାଙ୍କର ଜାହାଜ ଗୋଟେ ଅଜଣା ଦ୍ୱୀପରେ ଲାଗିଥିଲା। ଦ୍ୱୀପର ଅଧିବାସୀଙ୍କୁ ସୂର୍ଯ୍ୟପରାଗ ବିଷୟରେ କହି ସେମାନଙ୍କଠାରୁ ସାହାଯ୍ୟ ନେଇଥିଲେ। ହିନ୍ଦୁ ପୁରାଣ ମତ ଅନୁସାରେ ରାହୁ ଗ୍ରହ ସୂର୍ଯ୍ୟଙ୍କୁ ଗ୍ରାସ କଲେ ପରାଗ ହୋଇଥାଏ। ମହାଭାରତରେ ମଧ୍ୟ ସୂର୍ଯ୍ୟପରାଗ ବିଷୟରେ ଲିଖିତ ତଥ୍ୟ ରହିଛି। 2 ବର୍ଷ ପରେ ପୁଣି ଦୁଲୁକିବ ବାଲିଯାତ୍ରା ପଡ଼ିଆ, ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ଐତିହାସିକ ବାଲିଯାତ୍ରାକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଛି। ଜୋରଦାର ଚାଲିଛି କାମ। 2 ବର୍ଷର ବ୍ୟବଧାନ ପରେ ପୁଣି ଦୁଲୁକିବ ବାଲିଯାତ୍ରା ଉପରତଳ ପଡ଼ିଆ। ଚଳିତ ବର୍ଷ ଅଧିକ ସଂଖ୍ୟକ ପ୍ରବେଶ ଏବଂ ପ୍ରସ୍ଥାନ ପଥର ବ୍ୟବସ୍ଥା ସାଙ୍ଗକୁ ଭିନ୍ନ ଭିନ୍ନ 40ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ତେବେ ମହାନଦୀରେ ବୋଟିଂ ସାଙ୍ଗକୁ ଲାଇଟ୍ ଓ ସାଉଣ୍ଡ ଶୋର ବ୍ୟବସ୍ଥା କରାଯାଇଛି। ଭାସମାନ ରେଷ୍ଟୁରାଣ୍ଟ ପୂର୍ବରୁ ରହିଥିବା ବେଳେ ଏହାର ଜନସାଧାରଣ ମଜା ନେଇପାରିବେ। ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ କଟକ ସହରର ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଢାଞ୍ଚାରେ ରେପ୍ଲିକା ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କଟକ ଇନ୍ କଟକ ନାମରେ ତଳ ପଡ଼ିଆର 150 ଏକର ଅଞ୍ଚଳ ଭିତରେ ତିଆରି ଚାଲିଛି ଅନେକ ନୂଆ ଡିଜାଇନ୍, ଯାହା ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଭିନ୍ନକ୍ଷମ ତଥା ବୟସ୍କମାନଙ୍କ ପାଇଁ ବାଲିଯାତ୍ରା ବୁଲିବା ପାଇଁ କରାଯାଇଛି ବିଶେଷ ବ୍ୟବସ୍ଥା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନାମରେ ଏକ ପ୍ରବେଶ ପଥର ନାମକରଣ ସହ ଏକ ତୋରଣ ନିର୍ମାଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣ। ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣ ମାତ୍ରା। ସକାଳୁ ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଛି। ତେବେ ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 342ରେ ପ୍ରଦୂଷଣ ସ୍ତର ପହଞ୍ଚିଛି, ଯାହା ଅତ୍ୟନ୍ତ ଖରାପ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା। ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ଅଧିକା ସୂର୍ଯ୍ୟପରାଗ ନୀତିକୁ ମାନିଲେନି ହେତୁବାଦୀ, ପରାଗ ସମୟରେ ରୋଷେଇ କରି ଖାଇଲେ ବିରିୟାନୀ। ସୂର୍ଯ୍ୟପରାଗ ନୀତିକୁ ମାନୁନାହାନ୍ତି ହେତୁବାଦୀ। ପରାଗରେ ପାକ ନିଷେଧ ନିୟମ ରହିଥିବା ବେଳେ ଏହାକୁ ମାନୁନାହାନ୍ତି, ଆଉ ଏହି ସମୟରେ ରୋଷେଇ କରି ଖାଉଛନ୍ତି। ସୂର୍ଯ୍ୟପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ରହିଥାଏ। ତେବେ ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ରହିଆସିଛି, ହେଲେ ଏହାକୁ ଅନ୍ଧବିଶ୍ୱାସ ମାନୁଛନ୍ତି ହେତୁବାଦୀ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ହେତୁବାଦୀ ଏକାଠି ହୋଇ ରୋଷେଇ କରି ଖାଇଛନ୍ତି। ସେମାନଙ୍କ ମତରେ ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରତ୍ୟେକ ଦିନର ଘଟଣା। ସୂର୍ଯ୍ୟ କାଲି ଯେଉଁ କିରଣ ଦେଉଥିଲେ, ଆଜି ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ସମସ୍ୟା ନୁହେଁ ବୋଲି ହେତୁବାଦୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଉଥ୍ ଫିଲ୍ମରେ ଧୋନି। ପରଦାକୁ ଫେରୁଛି ଧୋନିଙ୍କ ସାଉଥ୍ ଫିଲ୍ମ। ମନୋରଞ୍ଜନ ଦୁନିଆରେ ହଜିବେ ମାହି। ତେବେ ପୂର୍ବତନ ଭାରତୀୟ ବିଶ୍ୱ ଚାମ୍ପିୟନ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ଧୋନିଙ୍କ ଫିଲ୍ମ ଖୁବ୍ ଶୀଘ୍ର ଫେରୁଛନ୍ତି ପରଦାକୁ। ତେବେ ନିଜର ସୁଚିନ୍ତିତ ରଣନୀତି, କୌଶଳ, ଅବିଶ୍ୱସନୀୟ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଟିମ୍, ବଡ଼ ବଡ଼ ଖେଳାଳିଙ୍କ ନିଦ ହଜାଇ ଦେଇଥିବା ମାହି ଆଜି ଏବେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇବେ।
ତେବେ ଆଉ ତାଙ୍କର ଏକ ନୂଆ ଇନିଂସରେ ମତୁଆଲା ହେବେ ତାଙ୍କର କୋଟି କୋଟି ଫ୍ୟାନ୍ସ। ସୂଚନା ମୁତାବକ, ଧୋନିଙ୍କ ପ୍ରଡକ୍ସନ ହାଉସ୍ ଦୀପାବଳି ଅବସରରେ ଏକ ପ୍ରେସ୍ ରିଲିଜ୍ କରିଥିଲା। ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବେ। ଏହି ଫିଲ୍ମର ପ୍ରସ୍ତୁତି ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ନିର୍ମାତାଙ୍କ ଦ୍ୱାରା ଏହି ଡ୍ରାମା ଫିଲ୍ମର କାଷ୍ଟ ଓ କ୍ରୁ ଘୋଷଣା କରାଯିବ। ରମେଶ ଥମିଲମାନି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ରମେଶ ଅର୍ଥବ ଦି ଓରିଜିନ୍ ନାମକ ଏକ ଉପାଖ୍ୟାନ ଲେଖିଛନ୍ତି। ଏହି ଫିଲ୍ମରେ ସେ କିଛି ସ୍ୱତନ୍ତ୍ର କରିବେ ବୋଲି ରମେଶ କହିଛନ୍ତି। ଏହି ତାମିଲ ଫିଲ୍ମ ବ୍ୟତୀତ ଧୋନିଙ୍କ ପ୍ରଯୋଜନା ସଂସ୍ଥା କିଛି ଫିଲ୍ମ ନିର୍ମାତା ଓ ସଂଳାପ ଲେଖକଙ୍କ ସହିତ ସାଇନ୍ସ ଫିକ୍ସନ୍ ଓ କମେଡି, କ୍ରାଇମ୍, ସସ୍ପେନ୍ସ ଥ୍ରିଲର, ରୋମାଞ୍ଚକ କଣ୍ଟେଣ୍ଟ ଉପରେ ଆଲୋଚନା କରିଛି। ଗତ 2019 ଜାନୁଆରୀ 25ରେ ଧୋନି ନିଜର ଏଣ୍ଟରଟେନମେଣ୍ଟ କମ୍ପାନୀ ନିର୍ମାଣ କରିଥିଲେ। ଉକ୍ତ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ତିନୋଟି ସର୍ଟ ଫିଲ୍ମ ନିର୍ମାଣ କରିସାରିଛି। ସେହି ଫିଲ୍ମ ଗୁଡ଼ିକ ହେଉଛି Roar of the Lion, Village to Glory O the hidden Hindu. ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ। ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ମଧ୍ୟ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଦେଖିବା ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍। MMS କାଣ୍ଡ ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଜାରି ହେଲା ଆଲର୍ଟ। ନିକଟରେ ଦେଶର ଏକାଧିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର MMS ସାମ୍ନାକୁ ଆସିଛି। ତେଣୁ ଏଭଳି ସ୍ଥିତିରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଯୁବତୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ବାତାବରଣ ନେଇ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ବାବଦରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୁନିଶ୍ଚିତ କରିବାକୁ ପଡ଼ିବ। ତେବେ ଜାତୀୟ ଶିକ୍ଷାନୀତି ଅଧୀନରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ UGC ପକ୍ଷରୁ ଏପରି ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ସମସ୍ତ ହିତାଧିକାରୀଙ୍କଠାରୁ ପରାମର୍ଶ ଲୋଡ଼ାଯାଇଛି। ଆସନ୍ତା ନଭେମ୍ବର 14 ତାରିଖ ସୁଦ୍ଧା ଏହି ପରାମର୍ଶ ସବୁ ଗ୍ରହଣ କରାଯିବ। UGC ସଚିବ ପ୍ରଫେସର ରଜନୀଶ ଜୈନ ଏନେଇ ଏକ ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରୀ ଓ ମହିଳାଙ୍କ ସୁରକ୍ଷା ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ବ୍ୟବହାର ଓ ଆଚରଣ ନିୟମ ଉପରେ ଆଧାରିତ ଏକ ପୁସ୍ତିକା ପ୍ରଦାନ କରାଯିବା ଉଚିତ ବୋଲି ନୋଟିସରେ କୁହାଯାଇଛି। ମୁତାବକ, ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସୁରକ୍ଷା ପାଇଁ ସୁବନ୍ଦୋବସ୍ତ କରାଯିବା ଆବଶ୍ୟକ। ମହିଳାଙ୍କ ପାଇଁ ସ୍ୱଚ୍ଛତା ଓ ସଫାସୁତୁରା ନେଇ ବ୍ୟବସ୍ଥା କରାଯିବ। ବିଶ୍ରାମ ରୁମ୍ରେ 24 ଘଣ୍ଟିଆ ପାଣି ପଲାଏ, ସାବୁନ, ସାନିଟାଇଜ ଭେଣ୍ଡିଂ ମେସିନ୍ ଆଦିର ବ୍ୟବସ୍ଥା ରହିବ। ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଧ୍ୟାନ ରଖି କଲେଜର ରାସ୍ତାଘାଟରେ ଆଲୋକ ଓ ପରିବହନର ଉପଯୁକ୍ତ ବ୍ୟବସ୍ଥା କରାଯିବ। ଏକ ନିର୍ଭରଯୋଗ୍ୟ ସୁରକ୍ଷା ଫାର୍ମରୁ ପର୍ଯ୍ୟାପ୍ତ ସଂଖ୍ୟକ ମହିଳା ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି ଦିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ୍ୟାମ୍ପସର ଚାରି ଦିଗରେ ପାଚେରୀ ବ୍ୟବସ୍ଥା ରହିବ। କ୍ୟାମ୍ପସରେ ରାସ୍ତା, ଲାଇବ୍ରେରୀ, ଖେଳପଡ଼ିଆ, ପାର୍କ, ଲ୍ୟାବ୍, ପାର୍କିଂ କ୍ଷେତ୍ରରେ CCTV camera ଲଗାଯିବା ନେଇ ଗାଇଡଲାଇନରେ କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ଗୁଗୁଲରେ ଏହା ସବୁ ସର୍ଚ୍ଚ କରିଲେ ଆପଣଙ୍କୁ ହୋଇଯିବ ଜେଲ୍, ସାବଧାନ ରୁହନ୍ତୁ। ଗୁଗୁଲ ସର୍ଚ୍ଚ ହେଉଛି ଏକ ପ୍ଲାଟଫର୍ମ, ଯେଉଁଥିପାଇଁ ଆପଣ କିଛି ଜାଣିପାରିବେ ଏବଂ ଆବଶ୍ୟକତା ଅନୁଯାୟୀ ଫଳାଫଳ ପାଇପାରିବେ। କିନ୍ତୁ ଆପଣ ଜାଣିଛନ୍ତି କି ଗୁଗୁଲ ସର୍ଚ୍ଚରେ କରାଯାଇଥିବା ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କୁ ଜେଲ୍ ପଠାଇ ପାରିବ? ଯଦି ଆପଣ ନିଶ୍ଚିନ୍ତ ନୁହନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହା ପଛର କାହାଣୀ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହା ବୁଝିପାରିବେ। ତେବେ ବୋମା ଓ ବନ୍ଧୁକ ତିଆରି କରିବାର ପଦ୍ଧତି। ଯଦି ଆପଣ ଦିୱାଲି କିମ୍ବା ଦିୱାଲି ପରେ ବୋମା କିମ୍ବା ବନ୍ଧୁକ ତିଆରି କରିବାର ପଦ୍ଧତି ବିଷୟରେ ସୂଚନା ଖୋଜିବାକୁ ଚେଷ୍ଟା କରିଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
କାରଣ ବୋମା ଏବଂ ବନ୍ଧୁକ ବିଷୟରେ ସୂଚନା ମିଳୁଥିବା ଭାରତର ସରକାର ନଜର ରଖିଛନ୍ତି। ତେବେ ଦେଶର ସୁରକ୍ଷାକୁ ଧ୍ୟାନ ରଖି ଏହା କରିବା ଅତ୍ୟନ୍ତ ଜରୁରୀ, କାରଣ ଅପରାଧର ମୁକାବିଲା ପାଇଁ ପ୍ରତ୍ୟେକ ସରକାର ସମାନ କାର୍ଯ୍ୟ କରନ୍ତି। ତେବେ ଶିଶୁ ଅପରାଧିକ ବିଷୟବସ୍ତୁ। ଯଦି ଆପଣ ଗୁଗଲ ସର୍ଚ୍ଚରେ ଶିଶୁ ଅପରାଧ ସହ ଜଡ଼ିତ କୌଣସି ସୂଚନା ପାଇବାକୁ ଚାହାନ୍ତି, ତେବେ ଆପଣ ତାହା କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ଶିଶୁ ଅପରାଧ ଉପରେ ବହୁତ କଠୋର ନିୟମ ଅଛି ଏବଂ ଯଦି ଆପଣ ବାରମ୍ବାର ଏହି ବିଷୟ ସମ୍ବନ୍ଧୀୟ ସୂଚନା ପାଆନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଓ ଡକାୟତି। ଯଦି ଆପଣ ଏକ ନୂତନ ଚଳଚ୍ଚିତ୍ର କିମ୍ବା ଗୀତ ଲିଙ୍କ ଖୋଜୁଛନ୍ତି, ତେବେ ଯେଉଁ କାରଣରୁ ଆପଣଙ୍କୁ ଜେଲ୍ ସମୟର ସାମ୍ନା କରିବାକୁ ପଡ଼ିପାରେ, କାରଣ ଏହା ଅପରାଧିକ କାର୍ଯ୍ୟକଳାପ ଅଧୀନରେ ଆସିଥାଏ। ଏପରି ପରିସ୍ଥିତିରେ ଆପଣ ଏହିପରି ବିଷୟଗୁଡ଼ିକର ଉପରେ ଅନୁସନ୍ଧାନରୁ ଦୂରେଇ ରହିବା ଉଚିତ। ସେହିପରି ହ୍ୟାକିଂ। ଯଦି ଆପଣ ଆଜିକାଲି ଅଧିକାଂଶ ଲୋକ ହ୍ୟାକିଂ ବିଷୟରେ ଜାଣିବାକୁ ଚାହାନ୍ତି, ସେହିପରି ଭାବରେ ସେମାନେ ଗୁଗୁଲ ସର୍ଚ୍ଚରେ ହ୍ୟାକିଂ ପ୍ରସଙ୍ଗ ସହିତ ଜଡ଼ିତ ସୂଚନା ପାଇବାକୁ ଲାଗନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣଙ୍କର ବାରମ୍ବାର ଏହା କରନ୍ତି, ତେବେ ସରକାର ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ଆପଣଙ୍କୁ ଜେଲ୍ ପଠାଇ ଦେଇପାରନ୍ତି। ଖବର, ଅର୍କକ୍ଷେତ୍ର ପାଲଟିବ ପ୍ରଥମ ସୋଲାର ଟାଉନ୍। ସୌରଶକ୍ତିରେ ଆଲୋକିତ ହେବ ସହର। ସାରା କୋଣାର୍କ ସହରକୁ ଏବେ ଆଲୋକିତ କରିବ ସୌରଶକ୍ତି। ଏ ରାଜ୍ୟର ପ୍ରଥମ ସହର ଭାବେ ଅର୍କକ୍ଷେତ୍ର କୋଣାର୍କ ହେବ ସୌର ସହର। ଗୁଜୁରାଟ ଏବଂ ମୋଢେରା ଭଳି ଏବେ କୋଣାର୍କ ଏନ୍ସିଏ ମଧ୍ୟ ପାଲଟିବ ସୋଲାର ଟାଉନ୍। ସୂର୍ଯ୍ୟ ମନ୍ଦିର ଏବଂ ଆଖପାଖ ସମସ୍ତ ଅଞ୍ଚଳ ପାଇଁ ସୌରଶକ୍ତିର ବ୍ୟବସ୍ଥା କରାଯାଉଛି। ଏଥିପାଇଁ କଳାହାଣ୍ଡି ତେନ୍ତୁଳିପଦାରେ 10 ମେଗାୱାଟ୍ର ସୌର ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ଏନେଇ ଗ୍ରିଡ୍ କର୍ପୋରେସନ ଅଫ୍ ଓଡ଼ିଶା ତରଫରୁ ସୂଚନା ଦିଆଯାଇଛି। ସୂର୍ଯ୍ୟଦେବଙ୍କ ଉପାସନା ସ୍ଥଳ କୋଣାର୍କ ଏବଂ ସୌରଶକ୍ତିର ସମ୍ପର୍କ ସ୍ଥାପନ ଲକ୍ଷ୍ୟରେ ଏନେଇ 2020ରେ ଘୋଷଣା କରାଯାଇଥିଲା। କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ଠାରୁ 25 ବର୍ଷ ପାଇଁ ସୌରଶକ୍ତି କିଣିବ ଗ୍ରିଡ୍କୋ। କିଲୋ ୱାଟ୍ ପ୍ରତି 2.77 ଟଙ୍କାରେ ପ୍ରକଳ୍ପରେ 40ରୁ 45 କୋଟି ପୁଞ୍ଜିନିବେଶ କରିବ ସୂର୍ଯ୍ୟନଗରୀ। ତେବେ 2023 ମସିହା ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟତମ ପ୍ରାଚୀନ ଶୈବ ଉପାସନା ପୀଠ ଗୁଜରାଟ ମୋଢେରାକୁ ସମ୍ପୂର୍ଣ୍ଣ ସୌରଚାଳିତ କରାଯାଇଛି। ସମ୍ପୂର୍ଣ୍ଣ ସୌରଚାଳିତ ହେବାର ଏହା ଦେଶର ପ୍ରଥମ ଗାଁ। ତେବେ ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସୌର ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଏଠାରେ ଥିବା ସୂର୍ଯ୍ୟ ମନ୍ଦିର ମଧ୍ୟ ରଙ୍ଗ ବେରଙ୍ଗରେ ଆଲୋକରେ ଉଦ୍ଭାସିତ ହେବ। ଅଧିକା ପ୍ରତି ଖବର, ଇତିହାସ ରଚିଲେ ଋଷି ସୁନକ। ଦୀପାବଳିରେ ବ୍ରିଟେନକୁ ମିଳିଲା ହିନ୍ଦୁ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ହାତରେ ବ୍ରିଟେନ ଶାସନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି। ତେବେ ଋଷି ସୁନକ ହେଉଛନ୍ତି ପ୍ରଥମ ମୂଳ ଭାରତୀୟ, ଯିଏ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦବୀରେ ବସିଛନ୍ତି। ସେ ବ୍ରିଟେନର ପ୍ରଥମ ବ୍ରିଟେନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଅଟନ୍ତି। ପେନି ମର୍ଡେଣ୍ଟ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦୌଡ଼ରୁ ନିଜର ନାମ ପ୍ରତ୍ୟାହାର କରି ସୁନକଙ୍କ ପାଇଁ ରାସ୍ତା ସଫା କରିଥିଲେ। ସେହିପରି ଅନେକ ସାଂସଦ ବୋରିସ୍ ଜନସନଙ୍କ କ୍ୟାମ୍ପ ଛାଡ଼ି ସୁନକଙ୍କୁ ସମର୍ଥନ କରିଥିଲେ। ସୂଚନାଯୋଗ୍ୟ, ଲିଜ୍ ଟ୍ରସ୍ 45 ଦିନ ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ରହି ଇସ୍ତଫା ଦେବା ପରେ ପୁଣି ଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଋଷି ସୁନକ ଆରମ୍ଭରୁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚିତ ହୋଇଥିଲେ। ତେବେ ସୁନକଙ୍କ ସମର୍ଥନ ରହିଥିବା ସାଂସଦମାନଙ୍କ ମଧ୍ୟରେ ପୂର୍ବତନ ଗୃହମନ୍ତ୍ରୀ ପ୍ରୀତି ପଟେଲ, କ୍ୟାବିନେଟ୍ ମନ୍ତ୍ରୀ ଜେମ୍ସ କ୍ଲିଭଲି ଏବଂ ନାଡିମ୍ ଜାହାବି ମଧ୍ୟ ଅଛନ୍ତି। ପ୍ରୀତି ପଟେଲ ନିଜେ ଜଣେ ଭାରତୀୟ ବ୍ରିଟିଶ ମନ୍ତ୍ରୀ, ଯିଏକି ଗତ ମାସରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ କହିଛନ୍ତି ଯେ କନଜରଭେଟିଭ ପାର୍ଟି ସୁନକଙ୍କୁ ନେତୃତ୍ୱ ନେବାର ସୁଯୋଗ ଦେବା ଉଚିତ। ପ୍ରତି ଖବର, ଅଜବ ଗାଁ ଯେଉଁଠି 80 ଜଣ କୋଟିପତି ବସବାସ କରନ୍ତି, ଆଉ ଗୋଟିଏ ମଶା ଧରିବା ପାଇଁ ମିଳୁଛି 400 ଟଙ୍କା। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଏକ ଗାଁ ଅଛି, ଯେଉଁଠାରେ 80 ଜଣ କୋଟିପତି ଅଛନ୍ତି। କେବଳ ଏତିକି ନୁହେଁ, ଏହି ଗାଁରେ ଗୋଟିଏ ବି ମଶା ନାହିଁ। ଯଦି କେହି ଏଠାରେ ମଶା ଖୋଜି ଏହାକୁ ଦେଖାନ୍ତି, ତେବେ ତାଙ୍କୁ 400 ଟଙ୍କା ପୁରସ୍କାର ଦିଆଯାଏ। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି ଗାଁର ନାଁ ହେଉଛି ହିୱରେ ବଜାର। ହିୱରେ ବଜାର ଏକଦା ମରୁଡ଼ିରେ ପୀଡ଼ିତ ଥିଲା। ତେବେ କିନ୍ତୁ ଏଠାକାର ଲୋକମାନେ ନିଜେ ଏହି ଗାଁର ଅବସ୍ଥା ଏବଂ ଦିଗ ବଦଳାଇ ଦେଇଛନ୍ତି। ତେବେ ହିୱରେ ବଜାର ଗାଁରେ 305 ପରିବାର ବସବାସ କରନ୍ତି, ଯେଉଁଥିରେ 80 ଜଣ କୋଟିପତି ରହିଛନ୍ତି। ତେବେ 1990 ଦଶକରେ ହିୱରେ ବଜାରରେ 90% ପରିବାର ଗରିବ ଥିଲେ। କିନ୍ତୁ ବର୍ତ୍ତମାନ ଏହି ଗାଁର ଭାଗ୍ୟ ବଦଳି ଯାଇଛି। ହିୱରେ ବଜାରର କାହାଣୀ ଆକର୍ଷଣୀୟ ଅଟେ। ପ୍ରତି ଖବର, ବିଶ୍ୱକପ୍ରେ କରୋନାର ଏଣ୍ଟ୍ରି। କୋଭିଡ ପଜିଟିଭ ହେଲେ କ୍ରିକେଟର। ବିଶ୍ୱକପ୍ରେ ଏହି ଦଳ ପାଇଁ ବଢ଼ିଲା ଟେନସନ୍। ଟି-20 ବିଶ୍ୱକପ୍ରେ ଅଚାନକ ଏଣ୍ଟ୍ରି କରିଛି କରୋନା ମହାମାରୀ। ଜଣେ ଷ୍ଟାର କ୍ରିକେଟର ଏବେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଜାଣିବାକୁ ମିଳିଛି। ଅଷ୍ଟ୍ରେଲିଆର ଷ୍ଟାର ଲେଗ୍ ସ୍ପିନର ଆଡାମ ଜାମ୍ପାଙ୍କ ରିପୋର୍ଟ ପଜିଟିଭ ଚିହ୍ନଟ ହୋଇଛି। ଏଥିପାଇଁ ସେ ଆଗାମୀ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଆଇସିସିର ନୂଆ ନିୟମ ଅନୁଯାୟୀ ସେ ମ୍ୟାଚ୍ରେ ସାମିଲ ହୋଇପାରିଥାନ୍ତେ। ସୂଚନା ଅନୁଯାୟୀ, ଆଡାମ ଜାମ୍ପା ଏବେ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ଦେବା ପାଇଁ ନିଷ୍ପତ୍ତି ନେଇଛି ଟିମ୍ ମ୍ୟାନେଜମେଣ୍ଟ। ଏହା ସହିତ ଜାମ୍ପାଙ୍କ ସ୍ଥାନରେ ଏବେ ଏଷ୍ଟନ ଏଗରଙ୍କୁ ଦଳରେ ସାମିଲ କରିଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ଖବର, ମାଲାମାଲ ହେବେ ଏସ୍ବିଆଇ ଗ୍ରାହକ। ଦୀପାବଳି ପରେ ଏସ୍ବିଆଇ ଗ୍ରାହକଙ୍କ ଲଟେରୀ। ଏବେ ପ୍ରତି ମାସରେ ବ୍ୟାଙ୍କ ଗ୍ରାହକଙ୍କୁ ଦେବ ଟଙ୍କା। ଜାଣନ୍ତୁ କେତେ କରିବେ ରୋଜଗାର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଆପଣଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି କି ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣ ପ୍ରତି ମାସରେ ଇନକମ୍ ମଧ୍ୟ କରିପାରିବେ। ପ୍ରତି ମାସରେ ରୋଜଗାର। ଏସ୍ବିଆଇ ଏହି ଯୋଜନାର ନାମ ହେଉଛି ଏସ୍ବିଆଇ ଆନ୍ୟୁଟି ସ୍କିମ୍। ଏହି ବ୍ୟାଙ୍କର ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ଆପଣ କିପରି ପ୍ରତି ମାସରେ ରୋଜଗାର କରିପାରିବେ, ଆସନ୍ତୁ ଜାଣି ରଖିବା। ସର୍ବନିମ୍ନ deposit scheme. State bank of India, ଯାହାକି ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଏହି ଯୋଜନାରେ 3,66,084 କିମ୍ବା 120 ମାସ ପାଇଁ ଡିପୋଜିଟ୍ କରାଯାଇପାରିବ। ଆପଣ ଏହି ଯୋଜନାକୁ ଏସ୍ବିଆଇର ସମସ୍ତ ବ୍ରାଞ୍ଚରୁ ନେଇପାରିବେ। ଅବଶ୍ୟ ସର୍ବାଧିକ ଜମା ଉପରେ କୌଣସି ସୀମା ନାହିଁ। ତ ସର୍ବନିମ୍ନ ବାର୍ଷିକ ମାସ 1000 ଟଙ୍କା ରହିଛି। ତେବେ କିଏ ଏହି ଆକାଉଣ୍ଟ ଖୋଲିପାରିବେ? ଏଥିରେ ଗ୍ରାହକଙ୍କୁ ୟୁନିଭର୍ସାଲ ପାସବୁକ୍ ମଧ୍ୟ ଦିଆଯିବ। ଯେକୌଣସି ଭାରତୀୟ ନାଗରିକ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ 10,000 ରୋଜଗାର କରିବାକୁ କେତେ ନିବେଶ କରିବାକୁ ପଡ଼ିବ? ଯଦି କେହି ଏହି ଯୋଜନାରେ ମାସିକ 10,000 ଟଙ୍କା ଆୟ କରୁଛନ୍ତି ବା ଆୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ 5,07,964 ଟଙ୍କା ଜମା କରିବାକୁ ପଡ଼ିବ। ଏଥିସହିତ ଏହି ଜମାରାଶି ଉପରେ ସେ 7% ସୁଧହାରର ରିଟର୍ଣ୍ଣ ପାଇବେ, ଯେଉଁଥିରୁ ନିବେଶକମାନେ ପ୍ରତି ମାସରେ 10,000 ଟଙ୍କା ରୋଜଗାର କରିପାରିବେ। ଖବର, କାହିଁକି ଦେଢ଼ ଘଣ୍ଟା ବନ୍ଦ ହୋଇଗଲା ହ୍ୱାଟ୍ସଆପ୍? ସାମ୍ନାକୁ ଆସିଲା ଏହି ତିନୋଟି ବଡ଼ କାରଣ। ଦୁନିଆର ସବୁଠୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଜି ବେଶ କିଛି ସମୟ ବନ୍ଦ ହୋଇଯାଇଛି। ତେବେ ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତ ୟୁଜର। ଅବଶ୍ୟ ପ୍ରାୟ ଦେଢ଼ ଘଣ୍ଟା ପରେ ଏହା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥିଲା। ଏବେ ପୂର୍ବପରି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କୋଟି କୋଟି ୟୁଜର। ତେବେ କାହିଁକି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା ହ୍ୱାଟ୍ସଆପ୍, ଜାଣନ୍ତି କି? ଆଜି ହଠାତ୍ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେଇଥିଲା। ତେବେ କେବଳ ଭାରତ ନୁହେଁ, ବ୍ରିଟେନ, ସିଙ୍ଗାପୁର, ଇଟାଲୀ, ତୁର୍କୀ, ସାଉଥ ଆଫ୍ରିକା ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ସାରା ମଧ୍ୟ ବିଶ୍ୱରେ ଏହି ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଭାରତରେ ଏହି ସର୍ଭିସ ଦେଢ଼ ଘଣ୍ଟାରେ ବନ୍ଦ ରହିଥିଲା। ସର୍ଭିସ ବନ୍ଦ ହେବା ପରେ ସଙ୍ଗେ ସଙ୍ଗେ ଏହାକୁ ଠିକ୍ କରିବା ପାଇଁ କମ୍ପାନୀ ଷ୍ଟେଟମେଣ୍ଟ ଜାରି କରିଥିଲା। ତେବେ ଏହାକୁ ସ୍ୱାଭାବିକ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିଲେ ୟୁଜର। ଏହା ପୂର୍ବରୁ ମଧ୍ୟ ଅନେକ ଥର ୟୁଜର ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଏଥର ଏହି ସମସ୍ୟାରେ କୌଣସି ଅଫିସିଆଲ କାରଣ ଜଣାପଡ଼ିନଥିଲା। ତେବେ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଏମିତି ହେବାର ଅନେକ କାରଣ ହୋଇପାରେ। ହେଭି ଟ୍ରାଫିକ୍ ମଧ୍ୟ ଏହାର ଏକ ବଡ଼ କାରଣ ହୋଇପାରେ ବୋଲି କୁହାଯାଉଛି। ପ୍ରତିଦିନ ଏହାର ବହୁଳ ବ୍ୟବହାର ହେଉଥିବା ବେଳେ ଏବେ ପାର୍ବଣ ଋତୁରେ ଏହା ଆହୁରି ବୃଦ୍ଧି ପାଇଛି, ଯେଉଁଥିପାଇଁ ସର୍ଭର ଏହାକୁ ନିୟନ୍ତ୍ରଣ କରିନପାରିବାରୁ ଏହି ସମସ୍ୟା ଦେଖାଯାଇଥିବା କୁହାଯାଉଛି। ସେହିପରି 2021 ଅକ୍ଟୋବର ମାସରେ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ତେବେ ଡିଏନ୍ଏସ୍ ଫେଲୁଅର ପାଇଁ ଏହି ସମସ୍ୟା ହୋଇଥିବା ସେତେବେଳେ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ବାଂଲାଦେଶରେ ସିତ୍ରାଙ୍ଗର ତାଣ୍ଡବ, 24 ମୃତ। ଆସାମ, ପଶ୍ଚିମବଙ୍ଗରେ ବର୍ଷା, ମେଘାଳୟ, ମିଜୋରାମରେ ତୀବ୍ର ପବନ। ବାଂଲାଦେଶର ତଟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବା ପରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ଦୁର୍ବଳ ପଡ଼ିବା ସହ ଭାରତମୁହାଁ ହୋଇଛି। ଏହା ଫଳରେ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ବିଭାଗ ଏହି ରାଜ୍ୟଗୁଡ଼ିକ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ଆଇଏମ୍ଡି ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ସିତ୍ରାଙ୍ଗ ଭାରତରେ ପ୍ରବେଶ କରିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆସାମର କେତେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ତ୍ରିପୁରା, ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡରେ 100ରୁ 120 କିଲୋମିଟର ବେଗରେ ବହୁଛି ପବନ। ତେବେ ଆଜି ଆସାମ ରାଜଧାନୀ ଗୁଆହାଟୀରେ ବର୍ଷା ପରେ ସଡ଼କ ପାଣିରେ ବୁଡ଼ି ଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲର୍ଟ ମୋଡ୍ରେ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ପୂର୍ବରୁ ଗତ ସୋମବାର ସିତ୍ରାଙ୍ଗ ବାଂଲାଦେଶରେ ଭୟଙ୍କର ତାଣ୍ଡବ ରଚିଥିଲା। ଏହି ସାମୁଦ୍ରିକ ଝଡ଼ରେ ସୋମବାର ରାତିରେ ବାଂଲାଦେଶରେ ମାଡ଼ ହେବା ଫଳରେ ବରଗୁନା, ନାରେଲ, ସିରାଜଗଞ୍ଜ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଭୋଲାରେ 24 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 7 ଜଣଙ୍କର ଏବେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିପାରେ ବୋଲି ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, କାରଣ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବହୁ ଲୋକ ହତାଶ ହୋଇଥିବା ଖବର ମିଳିଛି।
ସେହିପରି ସିତ୍ରାଙ୍ଗ ପ୍ରଭାବରେ ଦେଶର କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି।